ଦେଖନ୍ତୁ, କଂଗ୍ରେସର ଅବସ୍ଥା ଦେଶରେ ବର୍ତ୍ତମାନ। କଂଗ୍ରେସ ରାଜ୍ୟ ଛତିଶଗଡ଼ ଥିଲା, ଆଜି ଛତିଶଗଡ଼କୁ ବି ହରାଇଲା। ରାଜସ୍ଥାନରେ କଂଗ୍ରେସ ଥିଲା, ରାଜସ୍ଥାନ ବି ହରାଇଲା। ବର୍ତ୍ତମାନ କଂଗ୍ରେସର ସ୍ଥିତି ଧୀରେ ଧୀରେ ଭୁଷୁଡ଼ିବାକୁ ଗଲାବେଳକୁ ଇଏ ମୋଦିଜୀଙ୍କୁ ଓବିସି ନାହିଁ ଇଏ କହିବା ଗୋଟିଏ ହାସ୍ୟାସ୍ପଦ କଥା। ବର୍ତ୍ତମାନ କଂଗ୍ରେସ ଭୟଭୀତ ଅଛି। ଆଉ ଆଜି କଂଗ୍ରେସ ଆଗାମୀ ଦିନରେ ବି ଦେଖୁଛି, ଆଉ କଂଗ୍ରେସର ସଂଗଠନ ସେମିତି ମଜବୁତ ହେଲା ପରା ଲାଗୁନାହିଁ। ସେଭଳି ପରିସ୍ଥିତିରେ କଂଗ୍ରେସ ଗୋଟେ ଭୟଭୀତ ହେଇକି ଏଭଳି ମନ୍ତବ୍ୟ ରଖୁଛି। ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ନେତା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ବି ସବୁଠି ଲୋକପ୍ରିୟତା ବଢ଼ିଛି ଏବଂ ସେଥିପାଇଁ ଇଏ କଂଗ୍ରେସ ଭୟଭୀତ ହେଇ ଏଭଳି ମନ୍ତବ୍ୟ ଦେଉଛି। ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ।